ଜୁହାର, ମୁରଲିସିକା କ୍ରିଏସନ କେ ସ୍ୱାଗତ। ଆମେ ସବୁବେଲେ ଲୋକର ସାଙ୍ଗେ ଯୋଡ଼ି ହେସୁ, ମାଟିର ସାଙ୍ଗେ ଯୋଡ଼ି ହେସୁ, କଳା ସାହିତ୍ୟ ସଂସ୍କୃତି ସାଙ୍ଗେ ଯୋଡ଼ି ରହେସୁ। ତ ପଜାରେ ଗୋଟେ ଜିନିଷ ଦେଖୁଥିବେ ଆପଣ ମାନେ, ଏଇଟା ବୋଧହୁଏ 15 କେଜି ଲେଖାନ୍ ପ୍ୟାକିଂ କରାହେଇଛେ। ଚାଷୀ ଭାଇର କ୍ଷେତକେ ଆମେ ପହଞ୍ଚିଛୁ। ନିଜକେ ଗର୍ବ ଲାଗ୍ସି, ଯେହେତୁ ଆମେ ମାଟିର ମନୁଷ, ମାଟିର କଥା କହେସୁ। ତ ଏନ୍ତା ଗୋଟେ ସୌଭାଗ୍ୟର ଦିନଟେ ଅମୃତ ବେଲା କାଜେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତମିଆ ପଞ୍ଚାୟତର ଜାଲପାଲି ଗାଁକେ ପହଞ୍ଚିଛୁ। ଜାଲପାଲି ଗାଁର ଚାଷୀ ଭାଇ ମାନଙ୍କର ନିକେ ପହଞ୍ଚିଛୁ। ସେ ଦେବୀ ଦେବତା, ସେ ପିତୃପିତା, ସେ ଲୋକ ସଂସ୍କୃତି, ଲୋକ ପରମ୍ପରାର ଗାଁ କେ ଶହେ ସଲାମ, ସେ ଚାଷୀ ଭାଇ ମାନଙ୍କୁ ବି ଶହେ ସଲାମ। ଯାହା ବି ହେଉ, ଇନ୍ତା ଜିନିଷ ମାନେ ଦେଖିଲେ କେନ୍ତା ଯେ ଖୁସ ଲାଗ୍ସି। ଚାଷୀ କେଡ଼େ ପରିଶ୍ରମ କରିକିରି ଚାଷ କରସି, ଏଇଟା ଆପଣ ମାନେ ଦେଖୁଥିବେ। କେତେ ଚାଷ କଲେ କେତେ ଫାଇଦା ମିଲସି, ସେଟା ବି ଚାଷୀ ଭାଇ ମାନେ କହିବେ। ଯେନ୍ଟା ଆମର ଇନର ମାଟିର ଚାଷ ବିଦେଶ କେ ଯାଉଛେ, କେତେ ରୋଜଗାର କରି ପାରୁଛନ୍, ଚାଷ ଥି କେତେ ଜିଉଛନ୍, ସେଟା କହମା। ଯେହେତୁ ଚାଷଟା ଆମର ମୂଳ ଜିନିଷ ହେ, ଯଦି ଚାଷ ନାଇଁ କର୍ମା ଆଗକେ ବିଫଳ ହେମା। ତ ଇନ୍ତା କଥା ଅନେକ କଥା ଭାଇମାନଙ୍କର ସାଙ୍ଗେ କଥା ହେଲା ଭିତରେ ସମୟ କେତେବେଲେ ଗଡ଼ି ଯାଏସି, ସେ ଚାଷୀ ଭାଇମାନଙ୍କର ନେ କଥା ହେବାର କି ମନ ତରବରେଇ ଯାଏସି। ତ ଚାଲୁନ୍ ଇନୁ ଭିଡିଓ ଷ୍ଟାର୍ଟ କର୍ମା, ସେ ଚାଷୀ ଭାଇମାନଙ୍କର ସାଙ୍ଗେ କଥା ହେମା, ଇ ପୁଟଲଟା କେନ୍ ନିକେ ଯିବା ସେ ଉପରେ କଥା ହେମା। ତ ଯଦି ଭିଡିଓ କେ ଭଲ ଲାଗବା, ଲାଇକ୍ କରବେ, କମେଣ୍ଟ କରବେ, ଆଉ ନେକ୍ସଟ ଭିଡିଓ କେ ଅପେକ୍ଷା କରିଥିବେ, ଆମେ ନିହାତି ଅଲଗା ଜିନିଷ ଦେଖାମୁ।
ଚଷା ଲକ୍ଷେ ପୁଷା। ଚଷା ଭାଇ ଇ ମାଟି ପାନି ସେ ଖେତ ଖଲା ଥି ସବୁବେଲେ ଆଟକାଲି ବାରମାସି ତାର ବୁତା କରି ଆଏସି। ଯେନ୍ଟା କୁଟା ଅଗଲି ପାଏସି, ସେଟା ତାର୍ ପରିବାର ସାଙ୍ଗେ, ତାର୍ ମା ବାପାର ସାଙ୍ଗେ, ଇ ସଂସାର ସାଙ୍ଗେ ବାଣ୍ଟି ହେସି। ଯେନ୍ଟା ଦୁଇ ପଇସା ଅଗଲିସି, ସେଟା ହିଁ ତାର୍ ଲାଭ ଏ। ତ ଆଜକା ଏନ୍ତା ଗୁଟେ ଜିନିଷ ଆମେ ଗୁଟେ ଦେଖଉଛୁ ଆପଣଙ୍କୁ, ଗୁଟେ ବାହାରକେ ଯାଇକିରି ଦେଖଉଛୁ କେନ୍ତା ଥୁଆ ହେଇଛେ। ଦେଖୁନ୍, ବିଦେଶକେ ଯାଉଛେ ପୁଟଲ। ଆମର୍ ଇ ମାଟିର୍ ପୁଟଲ ବିଦେଶକେ ଯାଉଛେ, ନିଜକେ ଗର୍ବ ଲାଗୁଛେ, ଯେହେତୁ ଆମର୍ ଇ ମାଟିର୍ ଚାଷୀ ଭାଇମାନେ ଉନ୍ନତି କରୁନ୍, ତାକର୍ ଛୁଆ ପିଲାକୁ ପାଠ ସାଠ ପଢ଼ୁନ୍, ଭଲ୍ ଚାକିରି ନାକରି କରୁନ୍, ସେ ଛୁଆମାନେ ବି ବିଭିନ୍ନ ପ୍ରକାର ଉନ୍ନତ ପ୍ରକାର ଚାଷରେ ଲାଗୁନ୍, ଆମେ ଏତ୍କି ଆଶା କରୁଛୁଁ। ତ ଦୁଇ ଜଣ ଭାଇ ଚାଷୀ ଭାଇକେ, ଉନ୍ନତ ପ୍ରଣାଳୀର ଚାଷୀ ଭାଇକୁ ପାଇଛୁଁ, ତାକର୍ ସାଙ୍ଗେ ନିହାତି ଆପଣମାନେ ଶୁନବେ। ଚାଲୁନ୍ ଦେଖମା, ତାକର୍ ସାଙ୍ଗେ କଥା ହେମା।
ଜାଲପାଲିର। ମୋର୍ ନାଁ ସୁଶୀଲ ମାକୁ। ଇଟା ପୁଟଲ ବ୍ରହ୍ମପୁର ଯିବା। ନି ପୁଷାବାର, ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନି ମିଲବା। ଚାଷରେ କାଁ ଫାଇଦା ଅଛେ, ନି ପୁଷାବାର ଆମକୁ।
ମୁଇଁ ଜାଲପାଲି ଗାଁ, ମୋର୍ ନାଁ ଗୋପାଳ ମହାକୁର। ଆଉ ଚାଷ ଆମେ ବହୁତ ଦିନ କରି ଅଛୁଁ ପୁଟଲ ଚାଷ। ଆଉ ଚାଷରେ ଏନ୍ତା ଏକା ପୁଷଉଛେ ନା, ଏଇଟା ପୁଟଲ ବ୍ରହ୍ମପୁର ଯିବା। ଆଉ ଲାଭ ହେନ୍ତା ଏକା ମିଲୁଛେ ନ, ପୁଟଲ ଅଧା ଏକର ଜଗା ହେଇଛେ। ଏଇଟା 15 କେଜି ପ୍ୟାକିଂ ହେଇଛେ। ପୁଟଲ ଇହାଦେ ଏଇଟା ଅଧିକା ଏକା ବାହାରସି ଏଇଟା ଏକା। ପୁଟଲ ହେଟା ତାମାନେ ଏଇଟା ଆମର ସେ ମାଘ ଫାଗରେ ଜଗା ହେସି, ଏଇଟା କନାକେ ତାଡ଼ି କରି। ଆଉ ଏବେ ଜାଲ ଫିଟିଂ କରା ହଉଛେ, ରେଞ୍ଜ ନି ଲାଗବାର୍ ନ।